ଜଳୁଛି ୨ ମହଲା ଘର। ରାଉରକେଲା କୋଏଲ ନଗରରେ ଦୀପ ନିଆଁରୁ ଘଟିଛି ଅଗ୍ନିକାଣ୍ଡ। ଘର ଭିତରୁ ମା ଓ ପିଲାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗି ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ରାଉରକେଲା କୋଏଲ ନଗରର ଦୀପ ନିଆଁରୁ ଘଟିଛି ଅଗ୍ନିକାଣ୍ଡ, ଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଘର ଭିତରୁ ମା ଓ ପିଲାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଆପଣ ଏହି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବେ ଏହି ନିଆଁକୁ ଲିଭାଯିବ ବା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେଠାରେ ପହଞ୍ଚିଛନ୍ତି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ୨ ମହଲା ଘରେ ନିଆଁ ଲାଗିଛି। ରାଉରକେଲା କୋଏଲ ନଗର ଦୀପ ନିଆଁରେ ଘଟିଛି ଅଗ୍ନିକାଣ୍ଡ, ଯାହା ମଧ୍ୟ କୁହାଯାଉଛି। ଘର ଭିତରୁ ମା ଓ ପିଲାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗି ଘରର ଯାହା ସବୁ ଆସବାବପତ୍ର ରହିଥିଲା ତାହା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟେ ପରେ ଗୋଟେ ଇଏ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯେଭଳି ଭାବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଉରକେଲାରୁ ଏ ଦୃଶ୍ୟ ଆସୁଛି ଏବଂ ଦୀପ ନିଆଁ ଯାହା କୁହାଯାଉଥିଲା, ଦୀପ ନିଆଁ ଲାଗି ଏଭଳି ଭାବେ ଅଗ୍ନିକାଣ୍ଡ ଘଟିଛି। ତା ସହିତ ମା ଓ ପିଲା ଯେଉଁମାନେ କି ଫସି ରହିଥିଲେ ଏ ଘର ଭିତରେ, ସେମାନଙ୍କ ଜୀବନ ବର୍ତ୍ତି ଯାଇଛି, କାରଣ ସେଇ ୨ ଜଣଙ୍କୁ ଉଦ୍ଧାର କରିନେଇଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ଯେଉଁଭଳି ଭାବେ ଇଏ ନିଆଁ ଲାଗିଛି, ହୁଏତ ନିଆଁ ଜୋରରେ ଲାଗିଛି ଏବଂ ବ୍ୟାପି ଯାଇଛି ମଧ୍ୟ ପୁରା ଘରକୁ। ତେଣୁ ଘର ଭିତରେ ଯେଉଁ ସବୁ ଆସବାବପତ୍ର ରହିଛି, ଯାହା ସୂଚନା ରହୁଛି, ସେ ସବୁ କିଛି ନଷ୍ଟ ହୋଇଯାଇଛି, ପୋଡ଼ିକି ସବୁ କିଛି ପାଉଁଶ ହୋଇଯାଇଛି। କିନ୍ତୁ ବର୍ତ୍ତମାନ କିଭଳି ଭାବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ ସେ ଚେଷ୍ଟାରେ ଲାଗି ପଡ଼ିଛନ୍ତି, ସେ ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ଅଶୋକ ଦାସ ରହିଛନ୍ତି ରାଉରକେଲା ପ୍ରତିନିଧି ଅଧିକ ସୂଚନା ପାଇଁ। ଅଶୋକ, ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଲାଣି କି ନାହିଁ?
ଦେଖନ୍ତୁ, ଯଦି ଆମେ ନିଆଁ କଥା କହିବା, ଗତକାଲି ଥିଲା ଆଲୋକର ପର୍ବ ଦୀପାବଳି ଏବଂ ଆଜି ସକାଳୁ ଯେତେବେଳେ ଖବର ଆସିଲା ଯେ ଦୀପରୁ ହିଁ ନିଆଁ ଲାଗିଛି ଏବଂ ସମ୍ପୂର୍ଣ୍ଣ ଘର ପୋଡି ପାଉଁଶ ହେଇଯାଇଛି, ଲକ୍ଷାଧିକ ସମ୍ପତ୍ତି ଜିନିଷ ନଷ୍ଟ ହେଇଯାଇଛି। ଏବଂ ନିଆଁ ଆୟତ୍ତ କରିବା କଥା ଯଦି କହିବା, ଦୁଇଟି ଦମକଳ ଗାଡି ଲାଗି ନିଆଁକୁ ଆୟତ୍ତ 50% କରିସାରିଲେଣି, ତଥାପି ଘର ଭିତରୁ ପ୍ରବଳ ଧୂଆଁ ବାହାରୁଛି। ଏବଂ ଯାହା ସୂଚନା ଆସୁଛି ଯେ ପଲେଇ ବାବୁଙ୍କ ଘର ଏବଂ ସେ ବାହାରେ ଥିଲେ ଏବଂ ଭଡାଟିଆ ଉପରେ ରହୁଥିଲେ ଏବଂ ଦୀପରୁ ହିଁ ନିଆଁ ଲାଗିଛି। କିନ୍ତୁ ଯଦି ନିଆଁ ଆୟତ୍ତ କଥା କହିବା ପ୍ରିୟଙ୍କା, ନିଶ୍ଚିତ ଭାବରେ ନିଆଁ ଯଦି ଆୟତ୍ତ ହେଇଛି କିଛି ଅଂଶରେ, କିନ୍ତୁ ଘର ଭିତରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି ଏବଂ ଧନ ଯଦି ବା ନଷ୍ଟ ହେଇଛି, ଜୀବନ କାହାର ନଷ୍ଟ ହେଇନାହିଁ। ସମସ୍ତେ ସୁରକ୍ଷିତ ଭାବରେ ଯୋଉ ଘରେ ରହୁଥିଲେ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ ସମସ୍ତେ ସୁରକ୍ଷିତ ଭାବେ ବାହାରକୁ ଆସିଯାଇଛନ୍ତି। ଆଉ ଏଇ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି, ଆପଣ ଦେଖିପାରୁଛନ୍ତି। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି, କେବଳ 50% ନିଆଁକୁ ଲିଭାଯାଇଛି, କିନ୍ତୁ ଆହୁରି ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ତାଙ୍କ ଘରେ ଆଉ କିଏ କିଏ ରହୁଥିଲେ ଟିକେ ଜାଣିବାକୁ ଚାହିଁବୁ ଅଶୋକ।
ଦେଖନ୍ତୁ, ଯେହେତୁ ଦୁଇ ତାଲା କୋଠା ଏବଂ ଯଦି ଆମେ କହିବା ଗ୍ରାଉଣ୍ଡ ଫ୍ଲୋର କଥା, ମାଲିକ ନିଜେ ରହୁଥିଲେ ଏବଂ ମାଲିକ ଯେହେତୁ ବାହାରକୁ ଯାଇଛନ୍ତି, ତାଙ୍କ ପୁଅ ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି, ମାଲିକ ଘରେ ନଥିଲେ। ଏବଂ ଫାର୍ଷ୍ଟ ଫ୍ଲୋରରେ ଯେତେବେଳେ ନିଆଁ ଲାଗିଛି, ଫାର୍ଷ୍ଟ ଫ୍ଲୋରରେ ଗୋଟେ ପରିବାର ଭଡା ରହୁଥିଲେ ଏବଂ ଯେହେତୁ କିଛି ଦିନ ପୂର୍ବରୁ ମାଲିକ ଆସିଥିଲେ ଏବଂ ତାଙ୍କ ପୁଅଙ୍କ ପାଖକୁ ଯାଇଥିଲେ ଏବଂ ଭଡାଟିଆଙ୍କ ଘରୁ ହିଁ ଦୀପରୁ ନିଆଁ ଲାଗିଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। କିନ୍ତୁ ତମାମ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ନିଆଁ ଲାଗିବାର କାରଣ କଣ। ପ୍ରିୟଙ୍କା।
ବିଲକୁଲ ନିଆଁ ଲାଗିବାର ତ କାରଣ ଜଣାପଡ଼େ, କିନ୍ତୁ ଯେହେତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିନି ଅଶୋକ, ଯାହାକି ଚିନ୍ତା ବଢ଼ାଉଛି ଏବଂ ଘର ସବୁ ଲାଗି ଲାଗି ରହିଛି ଏବଂ ସେ ଘର ଯେଉଁଠି ନିଆଁ ଲାଗିଛି ତାକୁ ଲାଗି ମଧ୍ୟ ଅନ୍ୟ ଘର ସବୁ ରହିଛି, ନିଆଁ ବ୍ୟାପିବାର କିଛି ସମ୍ଭାବନା ଦେଖୁଛନ୍ତି କି? ଏବଂ ଏ ନେଇ ଅଗ୍ନିଶମ ବାହିନୀ କେତେ ସତର୍କ ରହିଛନ୍ତି ଏବଂ ଯଥାଶୀଘ୍ର କିଭଳି ଭାବେ ନିଆଁକୁ ଲିଭାଯିବ ସେ ନେଇ କିଭଳି ପ୍ରକ୍ରିୟା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଖବର ମିଳିଥିଲା ନିଆଁ ଲାଗିଛି ଏବଂ ଦମକଳ ବିଭାଗ ପାଖରେ ଯେତେବେଳେ ଖବର ମିଳିଥିଲା, ତୁରନ୍ତ ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କର୍ମଚାରୀ ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ କିଛି କ୍ଷତି ବି ଘଟିବ ନାହିଁ ତା ଉପରେ ସେମାନେ ଫୋକସ ରଖିଥିଲେ। ଏବଂ ନିଶ୍ଚିତ ଭାବରେ ଜୀବନ ଯଦି କାହାର ବା ନଷ୍ଟ ହେଇନାହିଁ, କିନ୍ତୁ ଘରେ ସମସ୍ତ ଆସବାବପତ୍ର ଏବଂ ବ୍ୟବହାର ଜିନିଷ ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି ଏବଂ ନିଶ୍ଚିତ ଭାବରେ ସମ୍ପତ୍ତି ତ ନଷ୍ଟ ହେଇଛି, କିନ୍ତୁ ଏଇଟା ସୌଭାଗ୍ୟର କଥା ଯେ କାହାର ଜୀବନ ନଷ୍ଟ ହେଇନାହିଁ। ପ୍ରିୟଙ୍କା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ରହିଥିଲେ ଅଶୋକ ଦାସ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।